ଓ ସହଯୋଗ ବିଷୟରେ କହିବା ଆଗରୁ ଗତକାଲି ଅଜାଣତରେ କହିଥିବା ଗୋଟିଏ ଭୁଲ ତଥ୍ୟ ପାଇଁ ମୁଁ ଆପଣମାନଙ୍କଠୁ କ୍ଷମା ପ୍ରାର୍ଥନା କରୁଛି। ଗତକାଲି କହିଥିଲି ଆମ ରାଜ୍ୟରେ 81,02,331 ଜଣ ସ୍କୁଲ ଛାତ୍ରଛାତ୍ରୀ ଅଛନ୍ତି। କଥାଟି ଠିକ୍, କିନ୍ତୁ ଏମାନଙ୍କ ମଧ୍ୟରୁ ନବମ ଦଶମ
ନମସ୍କାର। ଆଜିର ଏହି ବିଶେଷ କାର୍ଯ୍ୟକ୍ରମରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଉପସ୍ଥିତ ଅଛନ୍ତି ଶ୍ରୀଯୁକ୍ତ ସୁବ୍ରତ ବାଗଚି ମହୋଦୟ, ଓଡ଼ିଶା ସରକାରଙ୍କର ପ୍ରମୁଖ ମୁଖପାତ୍ର କୋଭିଡ-19 ଉପରେ। ଓଡ଼ିଶା ସରକାରଙ୍କ ଦ୍ୱାରା ନିଆଯାଉଥିବା ପଦକ୍ଷେପ ବିଷୟରେ ସେ ଆପଣମାନଙ୍କୁ ସୂଚନା ପ୍ରଦାନ କରିବେ। ଶ୍ରୀଯୁକ୍ତ ବାଗଚି ମହୋଦୟ।
ଧନ୍ୟବାଦ ସଚିବ ଶ୍ରୀଯୁକ୍ତ ସଞ୍ଜୟ ସିଂ। ଗଣମାଧ୍ୟମର ପ୍ରତିନିଧିମାନଙ୍କୁ ମୋର ନମସ୍କାର ଏବଂ ଗଣମାଧ୍ୟମ ଜରିଆରେ ଓଡ଼ିଶାବାସୀଙ୍କୁ ନମସ୍କାର ଜଣାଉଛି। ଆଜି ଅପ୍ରେଲ 24, ଆପଣମାନଙ୍କୁ ବିବରଣୀ ଦେବାର 39 ଦିନ ହେଇଗଲାଣି। ଆଜିର ବିବରଣୀ ସମୀକ୍ଷା, ପଦକ୍ଷେପ ଓ ସହଯୋଗ ବିଷୟରେ କହିବା ଆଗରୁ ଗତକାଲି ଅଜାଣତରେ କହିଥିବା ଗୋଟିଏ ଭୁଲ ତଥ୍ୟ ପାଇଁ ମୁଁ ଆପଣମାନଙ୍କଠୁ କ୍ଷମା ପ୍ରାର୍ଥନା କରୁଛି। ଗତକାଲି କହିଥିଲି ଆମ ରାଜ୍ୟରେ 81,02,331 ଜଣ ସ୍କୁଲ ଛାତ୍ରଛାତ୍ରୀ ଅଛନ୍ତି। କଥାଟି ଠିକ୍, କିନ୍ତୁ ଏମାନଙ୍କ ମଧ୍ୟରୁ ନବମ ଦଶମ ରଖିବା। ଆଜି ଜାତୀୟ ପଞ୍ଚାୟତିରାଜ ଦିବସ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ କୋଭିଡ-19 ବିରୋଧରେ ଚାଲିଥିବା ଯୁଦ୍ଧରେ ଆଗଧାଡ଼ିରେ ରହିବା ସହିତ କରୋନା ଭୂତାଣୁ କବଳରୁ ଆମର ଗ୍ରାମଗୁଡ଼ିକୁ ସୁରକ୍ଷିତ କରିବା ପାଇଁ ସବୁ ପଞ୍ଚାୟତଗୁଡ଼ିକୁ ଆହ୍ୱାନ ଦେଇଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରବାଦ ପୁରୁଷ ବିଜୁବାବୁଙ୍କୁ ସ୍ମରଣ କରି କହିଛନ୍ତି ଯେ ବିଜୁବାବୁ ତୃଣମୂଳ ସ୍ତରରେ ଗଣତନ୍ତ୍ରକୁ ସୁଦୃଢ଼ କରିବା ପାଇଁ କ୍ଷମତାର ବିକେନ୍ଦ୍ରୀକରଣ ଓ ପଞ୍ଚାୟତିରାଜ ବ୍ୟବସ୍ଥାର ସଶକ୍ତିକରଣର ଦୃଢ଼ ପ୍ରବକ୍ତା ଥିଲେ।
କୋଭିଡ-19 ଚିକିତ୍ସା ସେବାକୁ ରାଜ୍ୟର ସବୁ ଜିଲ୍ଲାକୁ ସମ୍ପ୍ରସାରିତ କରିବା ଉଦ୍ଦେଶ୍ୟରେ କଳାହାଣ୍ଡି ଜିଲ୍ଲା ଭବାନୀପାଟଣାରେ 6ଟି ଆଇସିୟୁ ଏବଂ 200ଟି ଶଯ୍ୟା ବିଶିଷ୍ଟ ସ୍ୱତନ୍ତ୍ର କୋଭିଡ ହସ୍ପିଟାଲ କାର୍ଯ୍ୟକ୍ଷମ ହୋଇଛି। ଓଡ଼ିଶା ଖଣି ନିଗମଙ୍କ ଆର୍ଥିକ ସହଯୋଗରେ ଏହି ସ୍ୱତନ୍ତ୍ର ହସ୍ପିଟାଲ ପ୍ରସ୍ତୁତ ହୋଇଛି। ଏହାକୁ ମିଶାଇ ରାଜ୍ୟରେ ସ୍ୱତନ୍ତ୍ର କୋଭିଡ ହସ୍ପିଟାଲ ସଂଖ୍ୟା 33 ହେବା ସଙ୍ଗେ ସଙ୍ଗେ ଶଯ୍ୟା ସଂଖ୍ୟା 5476କୁ ବୃଦ୍ଧି ପାଇଛି। କୋଭିଡ-19 ସମୟରେ ସ୍ୱାସ୍ଥ୍ୟ ସେବାକୁ ମଜବୁତ କରିବା ପାଇଁ 11ଟି ଜିଲ୍ଲାରେ 105 ଜଣ ନର୍ସଙ୍କର ଟ୍ରେନିଂ ହେଉଛି ବର୍ତ୍ତମାନ ଏସ୍ସିବି ମେଡିକାଲ କଲେଜରେ। ଆଉ ଏଇ ଟ୍ରେନିଂ କିପରି ଭାବରେ ଆଇସିୟୁର କ୍ରିଟିକାଲ କେୟାରରେ ହେଇପାରିବ, ସେଥିପାଇଁ କରାଯାଉଛି। ଏଇ ଟ୍ରେନିଂ 7 ଦିନ ପାଇଁ ଜାରି ରହିବ। ପୁରୀରେ ଟେଲି ସ୍ୱାସ୍ଥ୍ୟ ସେବା ବ୍ୟବସ୍ଥା ଆରମ୍ଭ ହୋଇଛି। ସମସ୍ତଙ୍କୁ ଡାକ୍ତରଖାନା ସାଧାରଣ ଜିନିଷ ପାଇଁ ଯିବା ଦରକାର ନାହିଁ। ସେମାନେ ଫୋନ୍ ଯୋଗେ ସେମାନେ ମେଡିକାଲ ଆଡଭାଇସ୍ ବା ମେଡିକାଲ ଉପଦେଶ ପାଇପାରିବେ। କୋଭିଡ-19 ପରିପ୍ରେକ୍ଷୀରେ ମଇ ମାସ 3 ତାରିଖରେ ଲକଡାଉନ ଅବଧି ଶେଷ ହେବା ପରେ କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କ ମାର୍ଗଦର୍ଶିକା ଆଧାରରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଳନ ସମ୍ପର୍କରେ ନିଷ୍ପତ୍ତି ନିଆଯାଇପାରିବ ବୋଲି ଗଜପତି ମହାରାଜା ଶ୍ରୀ ଦିବ୍ୟସିଂହ ଦେବ କହିଛନ୍ତି। ଆଜି ପୁରୀଠାରେ ଶ୍ରୀମନ୍ଦିର ପରିଚାଳନା କମିଟିର ବୈଠକ ପରେ ଗଜପତି ମହାରାଜ ଏହି ସୂଚନା ଦେଇଛନ୍ତି। ମଇ 3 ତାରିଖ ପରେ ଶ୍ରୀମନ୍ଦିର ପରିଚାଳନା କମିଟିର ବୈଠକ ପୁନର୍ବାର ବସିବ ଓ ରଥଯାତ୍ରାର ଆୟୋଜନ ସମ୍ପର୍କିତ ନିଷ୍ପତ୍ତି ନିଆଯିବ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଘୋଷଣା ଅନୁସାରେ କୋଭିଡ-19 ଲକଡାଉନ ସମୟରେ ରାଜ୍ୟରେ 15,39,618 ନିର୍ମାଣ ଶ୍ରମିକଙ୍କୁ 1500 ଟଙ୍କା ଲେଖେ ଭତ୍ତା ଦେବା କଥା ହେଇଥିଲା ଏବଂ ଏହି ପରିପ୍ରେକ୍ଷୀରେ ମୁଁ ଆପଣଙ୍କୁ ଜଣାଇବାକୁ ଚାହୁଁଛି ଯେ ବର୍ତ୍ତମାନ ସୁଦ୍ଧା ଏହିପରି ଶ୍ରମିକମାନଙ୍କୁ 231 କୋଟି ପ୍ରଦାନ କରାଗଲାଣି। ବିଭିନ୍ନ ରାଜ୍ୟରେ ଶ୍ରମଜୀବୀମାନେ ଅଟକ ରହିଛନ୍ତି, ସେ କଥା ଆମେ ସବୁଦିନ କହୁଛେ ଏବଂ ଲକଡାଉନ ପରେ ସେମାନେ ନିଜ ରାଜ୍ୟକୁ ଫେରିବେ। ସେହି ଦୃଷ୍ଟିରୁ ସମ୍ପୃକ୍ତ ରାଜ୍ୟ ଶ୍ରମଜୀବୀମାନେ କୋଭିଡ-19 ପରୀକ୍ଷା ସହିତ ସେମାନଙ୍କୁ ପ୍ରମାଣପତ୍ର ଦେଇ ନିଜ ନିଜ ରାଜ୍ୟକୁ ପ୍ରତ୍ୟାବର୍ତ୍ତନ ସୁନିଶ୍ଚିତ କରିବାକୁ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରୀ ଶ୍ରୀଯୁକ୍ତ ନବକିଶୋର ଦାସ ପ୍ରସ୍ତାବ ଦେଇଛନ୍ତି। ଆଜି ପୂର୍ବାହ୍ନରେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନଙ୍କ ସହ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଆଲୋଚନା ବେଳେ ସେ କଥା କହିଛନ୍ତି। ଏଥିପାଇଁ ଏକ ଆନ୍ତଃରାଜ୍ୟ ମନ୍ତ୍ରିସ୍ତରୀୟ କମିଟି ଗଠନ କରିବା ପାଇଁ ମଧ୍ୟ ସେ ପରାମର୍ଶ ଦେଇଛନ୍ତି। ଓଡ଼ିଶାର ବିଭିନ୍ନ ସ୍ଥାନରେ ଅଟକ ରହିଥିବା ବାହାର ରାଜ୍ୟର 87,000 ଅତିଥି ଶ୍ରମଜୀବୀଙ୍କୁ 2610ଟି, 2610ଟି ଶିବିରରେ ରଖାଯାଇଛି ଏବଂ ତାଙ୍କର ଖାଇବା, ରହିବା ଓ ସ୍ୱାସ୍ଥ୍ୟ ସେବାର ବ୍ୟବସ୍ଥା କରାଯାଇଛି। ଆଉ ଆଜି ରାଜ୍ୟର 5490ଟି ଗ୍ରାମ ପଞ୍ଚାୟତରେ 3,48,668 ଜଣଙ୍କୁ, ନିରାଶ୍ରୟ ଏବଂ ଅସହାୟ ବ୍ୟକ୍ତିଙ୍କୁ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଇଛି। ସେହିପରି 113ଟି ପୌରାଞ୍ଚଳରେ 46,127 ନିରାଶ୍ରୟ ଏବଂ ଅସହାୟ ବ୍ୟକ୍ତିଙ୍କୁ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଇଛି। ରାଜ୍ୟରେ କୋଭିଡ-19 ନିୟମ ଏବଂ ମାର୍ଗଦର୍ଶିକା ଉଲ୍ଲଂଘନ କରିଥିବା ଅଭିଯୋଗରେ ଅପ୍ରେଲ ମାସ 23ରୁ 24, ଅର୍ଥାତ୍ ଗତ 24 ଘଣ୍ଟା ମଧ୍ୟରେ 66ଟି ମାମଲା ଦାୟର କରାଯାଇଛି, ଯେଉଁଥିରୁ 60ଟି ମାମଲା ହେଲା ଲକଡାଉନ ସମ୍ପର୍କିତ, 2ଟି ହୋମ୍ କ୍ୱାରେଣ୍ଟାଇନ୍ର ଉଲ୍ଲଂଘନ ପାଇଁ ଏବଂ 4ଟି ଅନ୍ୟାନ୍ୟ କାରଣ ପାଇଁ। ବନ୍ଧୁଗଣ, ବର୍ତ୍ତମାନ ଆମେ ବିଶ୍ୱ, ଦେଶ ଏବଂ ରାଜ୍ୟ ଉପରେ ନଜର ରଖିବା। ଗତକାଲି 23 ତାରିଖ ଏହି ସମୟରେ 210ଟି ଦେଶ ପୃଥିବୀରେ ଏବଂ 2ଟି ଜାହାଜ ଆକ୍ରାନ୍ତ ଥିଲେ। ଆଜି ମଧ୍ୟ ଏଇ 210ଟି ଦେଶ ଏବଂ 2ଟି ଜାହାଜରେ ଆମେ ଅଛେ। ଗତକାଲି 26,48,360 ଜଣ ଆକ୍ରାନ୍ତ ହୋଇଥିଲେ। ଆଜି ସେ ସଂଖ୍ୟା ଉଠିଛି 27,34,102ରେ। ଗତକାଲି ମୃତକଙ୍କର ସଂଖ୍ୟା ଥିଲା 1,84,614, ଆଉ ଆଜି ମୃତକଙ୍କର ସଂଖ୍ୟା ଉଠିଲାଣି 1,91,089। ବର୍ତ୍ତମାନ ନଜର ରଖିବା ଭାରତବର୍ଷର ସଂଖ୍ୟା ଉପରେ। ଭାରତବର୍ଷରେ ଗତ ମଧ୍ୟରାତ୍ରି ସୁଦ୍ଧା 5,41,789ଟି ସାମ୍ପଲ ଟେଷ୍ଟ ହୋଇଥିଲା, ଯେଉଁଥିରୁ ପଜିଟିଭ ବାହାରିଥିଲେ 23,077 ଆଉ ମୃତକଙ୍କର ସଂଖ୍ୟା ଥିଲା 718। ଓଡ଼ିଶାର ସଂଖ୍ୟା ଉପରେ ନଜର ରଖିବା। ଆଜିର ସବୁଠୁ ରିସେଣ୍ଟ ନମ୍ବର ହେଲା, ଓଡ଼ିଶାରେ ସଂକ୍ରମଣର ସଂଖ୍ୟା ବଢ଼ିଯାଇଛି 94କୁ। ଏଇଟା ଦେଖନ୍ତୁ, 94 ସ୍ଲାଇଡ୍ରେ ପଜିଟିଭ ବ୍ୟକ୍ତିଙ୍କର ଶତକଡ଼ା ସଂଖ୍ୟା ହେଉଛି 0.5। ସୁସ୍ଥ ହୋଇଛନ୍ତି, ଡାକ୍ତରଖାନାରୁ ଫେରିଛନ୍ତି 33 ଜଣ ଏବଂ ସକ୍ରିୟ ଥିବା ସଂକ୍ରମିତଙ୍କର ସଂଖ୍ୟା 60କୁ ଉଠିଛି। ଜିଲ୍ଲାମାନଙ୍କ ଉପରେ ଟିକେ ନଜର ରଖିବା। ଖୋର୍ଦ୍ଧାରେ 46ଟି, ଯାଜପୁରରେ 12ଟି, ଭଦ୍ରକରେ ଦେଖନ୍ତୁ ବର୍ତ୍ତମାନ ସଂଖ୍ୟା ଉଠିଲାଣି 16କୁ। ଆପଣଙ୍କୁ କହି ରଖେ ଯେ ଭଦ୍ରକରେ ଗତକାଲି, ଆପଣମାନଙ୍କ ମନେ ଥିବ କି ନାହିଁ ମୁଁ ଜାଣିନି, ଏ ସଂଖ୍ୟାଟି ଥିଲା 11। ବାଲେଶ୍ୱରରେ 10, ବାଲେଶ୍ୱରରେ ଗତକାଲି ସଂଖ୍ୟା ଥିଲା 8। ସୁନ୍ଦରଗଡ଼ରେ 3, କେନ୍ଦ୍ରାପଡ଼ା 2, କଳାହାଣ୍ଡି 2, ଢେଙ୍କାନାଳ, କଟକ, ପୁରୀରେ ଜଣେ ଲେଖେ ସଂକ୍ରମିତ ଅଛନ୍ତି। ମୁଁ ଆପଣଙ୍କୁ ଆଉ କେତୋଟି ସ୍ଲାଇଡ୍ ଟିକେ ଦେଖିବାକୁ ଚାହୁଁଛି। ଗୋଟିଏ ହେଲା ବୟସ ଅନୁପାତରେ ଆମର କିଭଳି ଭାବରେ ସଂକ୍ରମଣ ହେଉଛି। ଆମେ ଦୁଇଟା ତାରିଖ ରଖିବା ସାମ୍ନାରେ। ଗୋଟିଏ ହେଲା 12 ଏପ୍ରିଲ ପର୍ଯ୍ୟନ୍ତ କ'ଣ ଥିଲା ଆଉ 24 ଏପ୍ରିଲରେ ସେ ସଂଖ୍ୟାଟା କୋଉଠି ଆସିକି ପହଞ୍ଚିଛି। ଏଇ ସ୍ଲାଇଡ୍ଟା ଦେଖନ୍ତୁ, ଏଇଟା ହେଲା 12 ଏପ୍ରିଲର ସ୍ଲାଇଡ୍। ଆଉ ଏଥିରେ ଏ ଯେଉଁ ଦେଖୁଛନ୍ତି ବିଭିନ୍ନ ରଙ୍ଗର ଯେଉଁ ଗୋଲ ଚିତ୍ରଟି, ସେଥିରେ ଆପଣ ଦେଖିବେ 12 ତାରିଖ ଦିନ 60 ବର୍ଷରୁ ଉର୍ଦ୍ଧ୍ୱରେ ଥିଲେ 9% ଏବଂ 0ରୁ 14, ମୁଁ ଆପଣମାନଙ୍କୁ କହିଲି ଆଗରୁ ଯେ ଶିଶୁମାନଙ୍କର ଅର୍ଥ ନୁହଁ ଯେ ଶିଶୁମାନଙ୍କର ସଂକ୍ରମଣର ଆଶଙ୍କା କମ୍ ଅଛି। ଏଇଥିରୁ ଆପଣ ଜାଣିପାରୁଥିବେ ଯେ 0ରୁ 14 ବର୍ଷ ପର୍ଯ୍ୟନ୍ତ ଆକ୍ରାନ୍ତ ଥିଲେ 15% ଏବଂ 15ରୁ 40 ବର୍ଷ ଥିଲେ 52% ଆଉ 41 ବର୍ଷ ରୁ ନେଇ 60 ବର୍ଷ ପର୍ଯ୍ୟନ୍ତ ଆକ୍ରାନ୍ତ ଥିଲେ 24%। ତେଣୁ ଏଇଟା ଟିକେ ମନକୁ ଆଣନ୍ତୁ। ଆର ସ୍ଲାଇଡ୍କୁ ମୁଁ ଯେତେବେଳେ ଯିବି, ଆପଣଙ୍କ ନଜରକୁ ଆଣିବି ଏଇ ଯେଉଁ 60 ବର୍ଷରୁ ଉର୍ଦ୍ଧ୍ୱ ସଂଖ୍ୟାଟି କିପରି ଭାବରେ ପରିବର୍ତ୍ତିତ ହେଉଛି। ବର୍ତ୍ତମାନ ଆର ସ୍ଲାଇଡ୍କୁ ଯିବା, 24 ତାରିଖର ସ୍ଲାଇଡ୍। 24 ତାରିଖର ସ୍ଲାଇଡ୍ ଦେଖନ୍ତୁ, ଏଟା 12% ହେଇଗଲାଣି 60 ବର୍ଷରୁ ଉପରକୁ, ଯୋଉଟା ଆଗରୁ ଥିଲା 9%। ଏବଂ 41ରୁ 60 ବର୍ଷ ଆଗରୁ ଥିଲା 24% ବା 24% ଥିଲା, ଏବେ ଦେଖନ୍ତୁ ସେଟା ଉଠିକି ବର୍ତ୍ତମାନ 30% ହେଇଗଲାଣି। ତେଣୁ ଆମକୁ ବୟସ୍କଙ୍କ ପ୍ରତି ଏବଂ ଶିଶୁଙ୍କ ପ୍ରତି ଅଧିକରୁ ଅଧିକ ସଚେତନ ରହିବାକୁ ପଡ଼ିବ। ବର୍ତ୍ତମାନ ବନ୍ଧୁଗଣ, ଆମେ ଆଉ ଦୁଇଟି ସ୍ଲାଇଡ୍ ଦେଖିବା, ସେଇ 12 ଏବଂ 24 ତାରିଖର। ଏଇଟା ଦେଖନ୍ତୁ, 12 ଅପ୍ରେଲର ଚିତ୍ର ଡିଷ୍ଟ୍ରିକ୍ଟ ମାନଙ୍କର। ଖୋର୍ଦ୍ଧାରେ ଦେଖନ୍ତୁ 42 ଥିଲା, 12 ଅପ୍ରେଲରେ 42 ଥିଲା ସଂକ୍ରମିତଙ୍କର ସଂଖ୍ୟା। ଆଉ ବାକି ଗୁଡ଼ିକ ଦେଖନ୍ତୁ, ଛୋଟିଆ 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 ଇଟା ଖଣ୍ଡଟି ମାନ ପରି ଦେଖାଯାଉଛି, ସବୁ ଏକଦମ ଛୋଟ ଛୋଟ ଛୋଟ। ବାଲେଶ୍ୱରରେ ଦେଖନ୍ତୁ 0, କଟକ 1, ପୁରୀ 1। ଥାନ୍ତୁ, ସେଇ ସ୍ଲାଇଡ୍ରେ ଟିକେ ରହିବା ଆଗ ସ୍ଲାଇଡ୍ରେ। କଟକ, ପୁରୀ, ଭଦ୍ରକରେ 3 ଅଛି, ଯାଜପୁର, କଳାହାଣ୍ଡି ଦେଖନ୍ତୁ 1, 1, 2 ଏବଂ ବାଲେଶ୍ୱରରେ 0। ବର୍ତ୍ତମାନ ୟା ପର ସ୍ଲାଇଡ୍ଟା ଦେଖନ୍ତୁ, 24 ତାରିଖରେ ଏଇଟା କିପରି ଦୃଶ୍ୟମାନ ହେଉଛି। ଖୋର୍ଦ୍ଧା ସେଇ 46ରେ ଅଛି, କିନ୍ତୁ ଦେଖନ୍ତୁ ଭଦ୍ରକ ଉଠିକି 16କୁ ପହଞ୍ଚିଗଲାଣି, ଯାଜପୁର ଉଠିଗଲାଣି 12କୁ ଏବଂ ବାଲେଶ୍ୱର 10କୁ। ଏଟା କିପରି ଭାବରେ ଏଟା ଗତିମାନ ହେଉଛି, ପୁଣି ଥରେ ଫେରିଯିବା ପୂର୍ବ ସ୍ଲାଇଡ୍କୁ। ପୂର୍ବ ସ୍ଲାଇଡ୍ଟା ଦେଖନ୍ତୁ, ଏଥର ବର୍ତ୍ତମାନର ସ୍ଲାଇଡ୍କୁ ଦେଖନ୍ତୁ। ଏଥିରୁ ଆପଣ ବୁଝିପାରୁଥିବେ ଏଟା କେତେ ବଡ଼ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ପରିସ୍ଥିତି। ଆଜି ଯେଉଁ ଭଦ୍ରକରେ ସବୁଠୁ ନୂଆ ଯେଉଁ ଚାରୋଟି କେସ୍ ଆମେ ପାଇଛୁ, ପଜିଟିଭ ଚିହ୍ନଟ ହେଇଛି। ମଠ ସାହିର ଜଣେ ବ୍ୟକ୍ତି ଅଛନ୍ତି, ପୁରୁଷ ବ୍ୟକ୍ତି 40 ବର୍ଷର, ଖଡ଼ିପଦାରେ 29 ବର୍ଷର ପୁରୁଷ ଜଣେ ଏବଂ କାନପୁରରେ 41 ବର୍ଷର ଜଣେ ପୁରୁଷ ଏବଂ କଲ୍ୟାଣୀରେ 24 ବର୍ଷର ପୁରୁଷ। ଏମାନେ ସମସ୍ତେ ପଶ୍ଚିମବଙ୍ଗରୁ ଫେରି ଆସିଛନ୍ତି। ଆଜି ଶେଷ କରିବା ଆଗରୁ ଆପଣମାନଙ୍କୁ କହିବି, ଓଡ଼ିଶା ଚତୁର୍ଥ ପର୍ଯ୍ୟାୟରେ କେତେ ବାଟ ସଫଳ ହେବ, ତାର ରାସ୍ତା ବାଲେଶ୍ୱର, ଭଦ୍ରକ ଏବଂ ଯାଜପୁରବାସୀମାନେ ହିଁ ଦେଖେଇବେ। କରୋନା ନେଇ ଆମେ ଚାରୋଟି ଜିନିଷ ସବୁବେଳେ ମନେ ରଖିବା। ବିଶେଷ କରି ଏଇ ସୀମାନ୍ତ ଜିଲ୍ଲାଗୁଡ଼ିକର ଅଧିବାସୀମାନଙ୍କୁ ମୋର ନିବେଦନ ରହିବ। ଚାରୋଟି ଜିନିଷ ହେଲା, ଆଗକୁ ଆସନ୍ତୁ ପ୍ରଥମ କଥା। ଦ୍ୱିତୀୟ କଥା, ଅଲଗା ରହନ୍ତୁ। ତୃତୀୟ କଥା ହେଲା, ସନ୍ଦିଗ୍ଧ ହେଲେ, ଆଶଙ୍କା ଥିଲେ ଟେଷ୍ଟରେ ସହଯୋଗ କରନ୍ତୁ। ଏବଂ ଚତୁର୍ଥ ଜିନିଷଟି ହେଲା, ସଂକ୍ରମିତ ହେଲେ ପୁରା ପୁରୀ ଭାବରେ କଣ୍ଟାକ୍ଟ ଟ୍ରେସିଂରେ ସାହାଯ୍ୟ କରନ୍ତୁ, କଣ୍ଟାକ୍ଟ ଟ୍ରେସିଂରେ ସାହାଯ୍ୟ କରନ୍ତୁ, ନହେଲେ ଅନ୍ୟମାନଙ୍କ ପ୍ରତି ବିପଦ ଆସିପାରେ। ଡରିବାର ପ୍ରୟୋଜନ ନାହିଁ। ପ୍ରତି ଜିଲ୍ଲାରେ ବର୍ତ୍ତମାନ ଆପଣ ଦେଖୁଛନ୍ତି କୋଭିଡ ହସ୍ପିଟାଲ ଠିଆ ହୋଇଗଲାଣି। ସରକାର ଆପଣଙ୍କର ଯଦି ସଂକ୍ରମଣ ହୁଏ, ସରକାର ଆପଣଙ୍କର ସବୁ ବ୍ୟବସ୍ଥା କରିବେ। ଏବଂ ଆମକୁ କ୍ରମାଗତ ଭାବରେ ମନେ ରଖିବାକୁ ପଡ଼ିବ ଯେ ସଟଡାଉନ ହଉ ବା ଲକଡାଉନ ହଉ, 90%ର ସଫଳତାରେ ଆମେ ଚଳିପାରିବା ନାହିଁ, ଆମର ବିପଦ ଘୁଞ୍ଚିବ ନାହିଁ। ଆମକୁ 100% ସଫଳତା ହିଁ ଆଣିବାକୁ ପଡ଼ିବ। ବନ୍ଧୁଗଣ, ନିରାପଦ ରହନ୍ତୁ, ସୁସ୍ଥ ରହନ୍ତୁ। କାଲି 4:30 ବେଳେ ପୁଣି ଦେଖାହେବା। ନମସ୍କାର, ଧନ୍ୟବାଦ।